ଚତୁରାଷ୍ଟ୍ରୀୟ କ୍ୱାଡ ଶିଖର ସମ୍ମିଳନୀରେ ପାରସ୍ପରିକ ସହଯୋଗ ଉପରେ ଗୁରୁତ୍ୱ। ବସୁଧୈବ କୁଟୁମ୍ବକମ୍ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କୋଭିଡ ଟିକାର ବଣ୍ଟନ ନେଇ ଜୋର ଦେଲେ ବାଇଡେନ୍। ଅଗଷ୍ଟ 1 ତାରିଖରେ ନିଟ୍ ପରୀକ୍ଷା। ହିନ୍ଦୀ, ଇଂରାଜୀ ସମେତ 11ଟି ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ପାଇଁ ନିଷ୍ପତ୍ତି। ବିଜ୍ଞପ୍ତି ପ୍ରକାଶ କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA। ଉଷ୍ମ ହେଉଛି ନନ୍ଦୀଗ୍ରାମ ବ୍ୟାଟଲ ଗ୍ରାଉଣ୍ଡ। ମମତାଙ୍କ ପରେ ଆଜି ନାମାଙ୍କନ ଦାଖଲ କଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। 2 ଦିନ ପରେ ଡିସଚାର୍ଜ ହେଲେ ଦିଦି। ଆହତ ଘଟଣାକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଧାନମଣ୍ଡି ପ୍ରସଙ୍ଗରେ ବିଧାନସଭାରେ ହାଇଡ୍ରାମା। ଟିକିଏ ସାନିଟାଇଜର ପିଇଦେଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ବିଜେଡି କହିଲା ପ୍ରଚାର ପ୍ରସାର ପାଇଁ ଏଭଳି କରୁଛନ୍ତି। ଏପଟେ 15ରେ କୃଷି ଓଡ଼ିଶା ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ଥିମ୍ ସମନ୍ୱିତ ଚାଷ, ଚାଷୀର ବିକାଶ। 1214 କୋଟି ଟଙ୍କାର 8ଟି ପ୍ରକଳ୍ପର ନିବେଶକୁ ଅନୁମୋଦନ କଲା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି। ଭୁବନେଶ୍ୱରରେ ହେବ 2ଟି ପଞ୍ଚତାରକା ହୋଟେଲ। ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ 60 କୋଟି ଟଙ୍କା ନିବେଶରେ ହେବ କାଷ୍ଟ ପଲିପ୍ରୋପିଲିନ୍ ଉତ୍ପାଦନ plant. Times Higher Education Emerging Economic ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2021, 251ରୁ 300 ରାଙ୍କରେ କିଟ୍ ବିଶ୍ୱବିଦ୍ୟାଳୟ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଏବଂ ଗବେଷଣା ଯୋଗୁଁ ସମ୍ଭବ। ଏବଂ ଅହମ୍ମଦାବାଦରେ ଟେଷ୍ଟର ପରାଜୟର ବଦଲା ନେଲା ଇଂଲଣ୍ଡ। ଭାରତକୁ 8 ୱିକେଟ୍ରେ ପରାସ୍ତ କରି 1-0ରେ ସିରିଜ୍ ଆଗୁଆ। ପ୍ରଥମେ ବ୍ୟାଟିଂ କରି 125 ରନ୍ର ଟାର୍ଗେଟ୍ ଦେଇଥିଲା ବିରାଟ ଆଣ୍ଡ କୋ।